ସ୍ୱାମୀ। ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ, ବନକୁ ନେଇ ଯାଆନ୍ତୁ।
ଜାନକୀ, ହୀରା ନୀଳ ମୋତି ମାଣିକରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ଆରେ ମୁଁ ଯେ ରାଜ ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ଗୋ ରାଜପୁତ୍ର? ତ୍ରୈଲୋକ୍ୟ ରାଜା ଅଧୀଶ୍ୱର ତୁମେ ଯଦି ଘୁରିବ ସେଇ ଘଞ୍ଚ କାନନ ମଧ୍ୟରେ, ତେବେ ପଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ନା ସ୍ୱାମୀ, ନୀଳ ମେଘଜିତ ତନୁ ପ୍ରସନ୍ନ ବଦନ ଦେଖି ଗୋଟେ ଯୁଗ କ୍ଳାନ୍ତି ମୋର ତୁଟିଯିବ ମନୁ। ସ୍ୱାମୀ, 14 ବର୍ଷ ଆପଣ ବନକୁ ଯାଇ ବନରେ ଖରା ବର୍ଷା ଶୀତ ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରି ବନର ଫଳମୂଳ ଆହାର କରି ସେଠାରେ କାଳାତିପାତ କରିବି। ଆଉ ମୁଁ ଏଇ ଅଯୋଧ୍ୟାର ରାଜଉଆସରେ ରହି ରାଜଭୋଗ ଖାଇ ସମୟ ଅତିବାହିତ କରିବି। ନା ସ୍ୱାମୀ, କାଲି ପ୍ରଭାତରେ ଯଦି ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ପରା ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ମଧ୍ୟ ଆପଣଙ୍କର ପଦସେବୀ ବନଚାରିଣୀ। ମନା କରନ୍ତୁ ନାହିଁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ।
ଜାନକୀ, ମାନୁଛି ଯେ ମୁଁ ରାତ୍ର ପାଇଥିଲେ ହୋଇଥାନ୍ତି ରାଜା ଆଉ ତୁମେ ହୋଇଥାନ୍ତ ରାଣୀ, କିନ୍ତୁ ତୁମେ ମୋତେ କହିଲ ବିଧିର ବିଧାନକୁ କିଏ ବା ଖଣ୍ଡନ କରିପାରିବ? ତା ଛଡ଼ା ନବସୁନ୍ଦରୀ ଗଗନ ଆକାଶ ତଳେ ଉଭୟ ରହିଥିବା ବେଳେ ଯେତେବେଳେ ପିତାଙ୍କ ଆଦେଶ ହୋଇଅଛି ମୁଁ ବନଯାତ୍ରା କରିବା ପାଇଁ, କିପରି ମୁଁ ଉଲ୍ଲଂଘନ କରିଥାନ୍ତି ସେଇ ପିତୃସତ୍ୟ ମହାବାକ୍ୟ? ତା ଛଡ଼ା ତୁମେ ସେଇ ସତୀ ସାବିତ୍ରୀ ନାରୀ ନା, ଯେ କି ସ୍ୱାମୀ ଦୁଃଖରେ ଦୁଃଖୀ ହେବ ଏବଂ ସ୍ୱାମୀ ସୁଖରେ ସୁଖୀ ହେବ, ତା ଛଡ଼ା ଏଇ ସମାଜର ସମସ୍ତ କଲ୍ୟାଣ ସାଧନ କରିପାରିବ। ତେଣୁ ମୋ କଥା ମାନ, କାହିଁକି ନା ଅତୀବ ଅଲିଅଳି ତୁମେ, ସୁଖ ସ୍ୱାଚ୍ଛନ୍ଦ୍ୟ ରାଜକୀୟ ଢାଞ୍ଚାରେ ତୁମରି ଜନ୍ମ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ।
ନା ସ୍ୱାମୀ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି ସ୍ୱାମୀ। ସ୍ୱାମୀ, ଆରେ ବନବାସ ଯେତେ ବି କଷ୍ଟଦାୟକ ହେଉନା କାହିଁକି, ସେଗୁଡ଼ିକ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାରଣ ମୁଁ ପରା ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ଆପଣ ହିଁ ତ ମୋର ସୁଖ ଦୁଃଖ ସର୍ବସ୍ୱ ସ୍ୱାମୀ। ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନରକ ତୁଲ୍ୟ। ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର, ଯେତେ ସବୁ ଏ ସଂସାରର ସ୍ନେହ ପରଜିର ସ୍ୱଜନ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ସନ୍ତାପଦାୟକ। ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ଭୋଗ ଓ ରୋଗ ଉଭୟ ସମାନ, ଏଇ ସଂସାର ଯାତନା ସମାନ ଏବଂ ଭୂଷଣ ଭାର ସମାନ। ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲେ ମତେ ଏ ଦୁନିଆର ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ଗଲେ ନା ବନର ସମସ୍ତ ପଶୁପକ୍ଷୀ ମୋରି ସ୍ୱଜନ ହୋଇଯିବେ। ବନର ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜନହର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମାନ ବାସ। ଏବଂ ଏଇ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ମନା କରନ୍ତୁ ନାହିଁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ। ଏତେ କରି ବୁଝେଇବେ ସତ୍ତ୍ୱେ ଯଦି ନ ଘେନିବେ ହେ ରାଜୀବ ଲୋଚନ, ତେବେ ମୁଁ ସତ୍ୟ କରୁଛି ସ୍ୱାମୀ, ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ଏଇ ତୁଚ୍ଛ ଜୀବନକୁ ମୁଁ ବିସର୍ଜନ ଦେଇଦେବି। ନେଇଯାଆନ୍ତୁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ହେଉ ଜାନକୀ, ସର୍ବୋପରି ବୁଝେଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ବୋଲି, ସ୍ୱାମୀ ସୁଖରେ ସୁଖୀ ହେବ ପାଇଁ ହସି ହସି ଏଇ ରାଜଶୋକ ରାଜବହୂକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ମାତା କୌଶଲ୍ୟା କହିବା ଅନୁଯାୟୀ ତୁମେ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜଶୋକ ରାଜବୈଭବ ରାଜସୁଗନ୍ଧକୁ ମନ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ଜାନକୀ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ଆଜି କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିବାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ, ମତେ ମଧ୍ୟ ଆପଣଙ୍କ ସାଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଯାଇ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଆରେ ଲକ୍ଷ୍ମଣ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥର ଅଛି, କ୍ଷୀଣ ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ହିମଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆମ ପକ୍ଷେ ଅତୀବ କଷ୍ଟ। କାହିଁକି ନା ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ, ରାଜକୀୟ ଐଶ୍ୱର୍ଯ୍ୟ, ରାଜକୀୟ ଧନ ଦୌଲତ ମଧ୍ୟ ଆମରି ଜନ୍ମ। ତା ଛଡ଼ା ଭାଇ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରି, ଯଦି ଆମେ ଜଣେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ। କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଜିଜ୍ଞାସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ ଭାଇ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବାଣୀ ତାର ଲିପିବଦ୍ଧ ଅଛି ଭାଇ।
ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୌଖ୍ୟ ଶାନ୍ତି, ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ। ଭାଇ, ଆପଣମାନଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମୋ ପ୍ରତି ସୁଯୋଗ ଦିଅନ୍ତୁ।
ଆରେ ବାବୁ, ଏ କି ବାଚଳତା କଥା କହୁଅଛ ଭାଇ? ବାବୁରେ, ଆମେ ସେଇ ସୂର୍ଯ୍ୟବଂଶୀର ଦାୟଦ ନା, ଯାହାର କି ନୀତି ନିୟମ ଅଛି, ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ତା ଛଡ଼ା ବାବୁ, ପିତାଙ୍କ ଆଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବି। କାହିଁକି ଭାଇ, ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ସେଇ ଖରା ବର୍ଷା ଶୀତକୁ ସହି ଭୟାନକ ଗିରିପଥ ମଧ୍ୟରେ ଅସଙ୍କୁଚ ଅବସ୍ଥା ନେଇ ଭିକ୍ଷୁକ ପରିସ୍ଥିତି ନେଇ କାହିଁକି ସେ ଦୁଃଖ ଯନ୍ତ୍ରଣା ଭୋଗ କରିବ ଲକ୍ଷ୍ମଣ? ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ଏହି ତ 14 ବର୍ଷ ଅରଣ୍ୟକୁ ଚାଲିଯିବ। ଏ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବ ନାହିଁ। ଭାଇ, ଆପଣ ଯଦି ମୋତେ ସଙ୍ଗତରେ ନ ନେବ, ଏଇ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଶଳ ମାତାଙ୍କ ବିଯୋଗରେ ଭରତ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି। ନତୁବା ଆପଣ ମୋତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି କଥା ବିଷୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ଯେ ତମେ ପରିଶେଷ ଏଇ ବ୍ୟକ୍ତ କରିବ। କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜଶୋକ ରାଜମୁଖକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତୁମେ ଆଜିଠାରୁ ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜଶୋକ ରାଜବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞଜନମାନେ କହିଛନ୍ତି, ରକାରେ ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜି ଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ସାଧାରଣ ମାନବଙ୍କ ପରି 14 ବର୍ଷ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିବା, କିନ୍ତୁ ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଉ ଲକ୍ଷ୍ମଣ, ଜାନକୀ, ଦିନେ ଦିନେ ତୁମେ ଅଲି ଅଳି ରାଜନନ୍ଦିନୀ ଏଇ କଥା ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ, ଦିନେ ଦିନେ ତୁମେ ଅଲି ଅଳି ରାଜପୁତ୍ର ଏଇ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ଆସ ମୋ ସଙ୍ଗରେ।
ଚାଲନ୍ତୁ ଭାତୃଦେବ।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ।
ହେଲା ବେଳକୁ ଦିନକର ରାହୁ କିବା ଗଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଘେନି ଘେନି ଯାଉଅଛ କହିଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ହଟିବ ଅନ୍ଧାର ଏବେ ଦିବସ ସର୍ବରୀ, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏଇ ତ ରଘୁ କୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
ଆହା କି ମଧୁମୟ କଣ୍ଠ, କି ଲଳିତ ନିସ୍ୱଳ, ଆହା କି ମୋର ପ୍ରାଣର ପ୍ରତିମା! ଦୁର୍ବା ଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ରତ୍ନ ଖୋଜିତ ଅଙ୍ଗେ ରୂପ ଗୁଣେ ବିଶ୍ର। ଆଜି ମୋର ରାମକୁ ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନୀତି ନୀତି ଅଭିନବ ବେଶେ, ତୃପ୍ତ ନୁହେଁ ଯାହାର ଚିତ୍ତ, ଆଜି ତାର ଲଗ୍ନେ ଅଙ୍ଗେ କଷା ବସନ ଆଭରଣ।
ପିତା।
ଯେଉଁ ରାମ ଲକ୍ଷ୍ମଣକୁ ଏ ରାଜ ଉଆସରେ ଦୁଗ୍ଧ ସର ଲବଣୀରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ସୁବର୍ଣ୍ଣ ଥାଳିରେ ପରସି ଦେଲେ ମନକୁ ରୁଚୁ ନଥିଲା, ସେମାନେ ଆଜି ବନଚାରୀ ହୋଇ କେଉଁ ନିଘଞ୍ଚ କାନନରେ ବୁଲି ବୁଲି କଞ୍ଚା ଫଳମୂଳ କରିବେ ଭକ୍ଷଣ। ଆଉ ଯେଉଁ ରାମ ଲକ୍ଷ୍ମଣକୁ ଏ ରାଜ ଉଆସର ଗଜଦନ୍ତ ପଲଙ୍କରେ ଶୋଇଲେ ଆଖିକୁ ନିଦ୍ରା ଆସୁନଥିଲା, ଆଜି ସେମାନେ ପିତୃସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ନିଘଞ୍ଚ କାନନରେ ବୁଲି ବୁଲି କେଉଁ ବୃକ୍ଷ ମୂଳ ପଥର ଓହାଳେ କରିବେ ଶୟନ। ବାବୁରେ ଶ୍ରୀରାମ ଲକ୍ଷ୍ମଣ, ମୁଁ ବଞ୍ଚି ଥାଉ ଥାଉ ତୁମର ଏସବୁ ଦେଖି ମୁଁ କେମିତି ସହିପାରିବି ରେ ବାବା?
ପିତା, ପିତା।
ହାୟ ରାମ, ଏ ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ
ପିତା।
ପିତୃସତ୍ୟ ରକ୍ଷା କରି 14 ବର୍ଷ ଚାଲିଯିବ ନିଘଞ୍ଚ କାନରେ।
ପିତା।
ବାବୁରେ ଶ୍ରୀରାମ ଲକ୍ଷ୍ମଣ।
ପିତା।
ମୋର ଗୋଟାଏ ଅନୁରୋଧ ରଖିବ ରେ ବାପ। ଏ ଅଯୋଧ୍ୟା ତେଜିବା ପୂର୍ବରୁ ତୁମେ ମତେ ହତ୍ୟା କରି ଚାଲି ଯାଅ ରେ ବାବା, ତୁମେ ମତେ ହତ୍ୟା କରି ଚାଲି ଯା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର, କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ଏଇ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି, କାଲି ପରି ବିତିଯିବ 14 ବର୍ଷ ବୋଲେ।
ରାମ।
ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ହସି ହସି ବିଦାୟ ଦିଅ।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପଟେ ଅଛନ୍ତି ମୋ ମା ଜାହ୍ନବୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ଏ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା।
ଲକ୍ଷ୍ମଣ।
ପିତା, ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ବଣନ୍ତ କାନିରେ ବସା ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ଭରସାହୀନ କରୁଛନ୍ତି ପିତା? ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ରହିଯା ରେ ବାବା।
ମାମା ଶୁଣି ମତେ କରିଲ କୋଳ, ବିଧାତା ଲେଖିଲା ମୋର ଫଟାକ।
ନା ରେ ଲକ୍ଷ୍ମଣ, ନା। ଅବିବେକୀ ଦଶରଥ ଆଜି ଜ୍ଞାନ ଶୂନ୍ୟ।
ପିତା।
ଗଳେ ତାର କାଳ ଫାଶ, ସତ୍ୟ ଛଳେ ଛଳେ କରିବ ଧ୍ୱଂସ।
ପିତା, ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ୍ ସେଇ ପୁଷ୍ପ ଗୋଟିଏ ଧନୁକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା। ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି?
ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶଙ୍କୁ ପରେ ହତ୍ୟା କରି ଏ ପାପ ୟାତି କାଳ ନାଗୁଣୀକୁ ଦୂର କରିଦେବି ଦଶପଥର ଗଣ୍ଡକ। ସାମାନ୍ୟ ନାରୀର ଚକ୍ରାନ୍ତରେ ଷଷ୍ଠ ବଂଶ ଆଜି ହୋଇଛି କଳଙ୍କିତ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ହାୟ ବନ୍ଧ ବିଧାତା, ସର୍ବ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ରାଜା ଦଶରଥ। ହେ ବଜ୍ରଧାରୀ ଦେବେନ୍ଦ୍ର, ନିକ୍ଷେପ କର ତୁମ ଅସ୍ତ୍ର, ଶତଶୂନ୍ୟ ହେଉ ବକ୍ଷରେ ମୋହର।
ପିତା,
ଏ ନିର୍ଲଜ ପାପ ଚକ୍ଷୁ କି ନ ଦେଖୁ ନରକେ। ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର
ପିତା,
ଭିକାରୁଣୀ ବେଶ ଆଜି କରେ ବନ ଯାତ୍ରା।
ବାପା,
ବାହାରେ ଜାନକୀ, ଆଜନ୍ମ ସୁକୁମାରୀ ତୁ ଜନକ ଦୁଲ୍ହଣୀ, ଏ ଅଯୋଧ୍ୟାରେ ଲଭିଲୁ ଦୁର୍ଗତି। ମୁଁ ଜାଣେ ରେ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ତୁ ପ୍ରତିବ୍ରତ ନାରୀ, ସତବାକ ସୂଚକ ନୁହଁ ଏ ନରକ ପୁରୀ। ମାରେ ଜାନକୀ, ମୁଁ ମୋର ସମୁଦିକୁ କଥା ଦେଇ କଥା ରଖିପାରିଲିନି ରେ ମା। ଯେତେବେଳେ ଜନକ ମହର୍ଷି ମୋ ରାମଚନ୍ଦ୍ରର ହସ୍ତରେ ତୋ ହସ୍ତ ରଖି ମୋତେ ସମର୍ପି ଦେଇଥିଲେ ଆଉ କହିଥିଲେ, ହେ ମହାରାଜ, ତୁମକୁ ମୋ କନ୍ୟା ଦାନ ଦେଇ ପୁତ୍ର ଲାଭ କରୁଛି, ମୋ କନ୍ୟାର ଦୋଷ ନ ଧରିବ ବନେ ତା ଦଶା ଦୋଷକୁ କରିଦେବ କ୍ଷମା। ହେଲେ ଆଜି ମୁଁ ଏ କଣ କରୁଛି ରେ ମା? ନିଜର ସ୍ୱାର୍ଥ ଲକ୍ଷ୍ୟ ଲାଗି ନିଜର ପବିତ୍ର କୁଳବଧୂକୁ ଠେଲି ଦେଉଛି କେଉଁ ନିଘଞ୍ଚ ଘରେ।
ଜନନୀ ଭଗାରୀ ହେଲ କାହା କଥା ଶୁଣି, ବନବାସ ଲେଖିଲେ ରାମ କପାଳେ ଆଣି। ମା, ମା, ମା।
ବିଦାୟ ଦିଅନ୍ତୁ ପିତା, ଆଉ କ୍ରନ୍ଦନ କରନ୍ତୁ ନାହିଁ। ପୋଛିଦେବ ନୟନର ଅଶ୍ରୁ। ପିତା, ଅଯୋଧ୍ୟାକୁ ଆସିବା କାଳେ ମୁଁ କେତେ ଯେ ସ୍ୱପ୍ନ ଦେଖିଥିଲି ପିତା, ଆପଣଙ୍କ ସର୍ବାଙ୍ଗ ଶେଷ ସେବା ଶୁଶ୍ରୂଷା କରି ମୋ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ କଣ କରିବି ପିତା, କଣ କରିବି ମୁଁ? ମୁଁ ଯେ ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ।
ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିବା ହେଉଛି ମୋର ପରମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟରେ ରକ୍ଷା କରି ମୁଁ ଯାଉଛି ସ୍ୱାମୀଙ୍କ ସହ ଆଜି ଚତୁର୍ଦ୍ଦଶ ବର୍ଷ ବନବାସ। ପିତା, ଏପରି ଧୈର୍ଯ୍ୟହରା ନ ହେଇ ମୋତେ ଆନନ୍ଦ ଚିତ୍ତ ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରେ ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
ବାବୁରେ ଲକ୍ଷ୍ମଣ।
ପିତା।
ବାବୁ ରାମ। ଏ ହେଉଛି ତୋର ସାନୁଜ ଲକ୍ଷ୍ମଣ, ଅତି ସରଳ, ଦୟାଳୁ, ନିଷ୍କପଟୀୟ ବାହକଟିଏ। ସେ ତୁମର 14 ବର୍ଷ ବନବାସ କାଳ ମଧ୍ୟରେ ଯଦି କିଛି ଭୁଲ କରିଦିଏ, ତାହା ଦୋଷକୁ ନ ଧରିବ ମରେ, ପୁତ୍ର ସମ ଭାବି ତା ଦୋଷକୁ କରିଦବ କ୍ଷମା। ବାବୁରେ ଲକ୍ଷ୍ମଣ।
ପିତା।
ଏମାନେ ହେଉଛନ୍ତି ତୋର ଅଗ୍ରଜ ଭାଇ ଭାଉଜ।
ପିତା।
ତାଙ୍କ ଆଜ୍ଞାକୁ କେବେ ନ କରିବୁ ଅବଜ୍ଞା।
ପିତା।
ତାଙ୍କୁ ପିତା ମାତା ସମ ଭାବି ଦିବାନିଶି କରୁଥିବୁ ସେ।
ପିତା, ପିତା, କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର କିମ୍ବା ନଦୀ ଆଦେଶ। ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଆଜି ଏ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛୁ ବିଦାୟ ପିତା।
ଲକ୍ଷ୍ମଣ।
ଆଶୀର୍ବାଦ କରନ୍ତୁ ପିତା, 14 ବର୍ଷ ଯେପରିକି 14 ଦିନ ପରି ଖଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ। ଆମମାନଙ୍କୁ ହର୍ଷର୍ଷ ମନେ ବିଦାୟ ଦିଅନ୍ତୁ ପିତା।
ଲକ୍ଷ୍ମଣ।
ହଁ ପିତା, ରାଜେଶ ଅଯୋଧ୍ୟା ଶ୍ରେଷ୍ଠ ନୈବତୁଲ୍ୟ କଦାଚିତ ମହୀ ତଳେ। ଏଇ ମହିମଣ୍ଡଳ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଅଯୋଧ୍ୟା। ସେଇ ଅଯୋଧ୍ୟାର କୀର୍ତ୍ତିମାନ ଯୁବ ପୁରୁଷ, ସେଇ ଅଯୋଧ୍ୟାର ଗୌରବମୟ ଇତିହାସ, ତାଙ୍କରି ମୁଖ ମଣ୍ଡଳରେ ଏପରି ଅଧୀରତା ଶୋଭା ପାଉନି ପିତା।
ରାମ।
କାହିଁକି ନା ଆପଣ ସବୁବେଳେ ଆମକୁ ସେଇ ଉପଦେଶ ଦେଇ ଆସିଥିଲେ, ବାବୁରେ ରାମଚନ୍ଦ୍ର, ପିତା ଦଦାତି ପୁତ୍ରେଭ୍ୟ ସର୍ବସ୍ୱ ପରିତୋଷବାନ, ନ ଚ କର୍ମ ଚ ଭାଗ୍ୟ ଚ ନେତୁ କେନାପି ଶକ୍ୟତେ। ଏଇ ସଂସାର ମଧ୍ୟରେ ସମସ୍ତ ପିତାମାତା ମାନେ ନିଜର ପୁତ୍ର ବା କନ୍ୟାର ଶୁଭ ମନାସି ମନ ମୁତାବକ ସମସ୍ତ ପଦାର୍ଥ ଯୋଗେଇଥାନ୍ତି। ହେଲେ ପିତା, ତୁମେ ମତେ କହିଲ, ସେଇ ପୁତ୍ର ବା କନ୍ୟାର କର୍ମରେ ଯାହା ଅଛି, ଭାଗ୍ୟରେ ଯାହା ଅଛି, ସେଇ ପିତାମାତା ମାନେ କଣ ତାହା ପରିବର୍ତ୍ତନ କରିପାରନ୍ତି କି ପିତା?
ରାମ। ରାମ।
ନା ପିତା, ନା, ନାଇଁ। ମୋ ଭାଗ୍ୟରେ ରାଜସୁଖ, ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ଏଇ ଅନନ୍ତ ବନବାସ ଦଣ୍ଡ। ତେଣୁ ପିତା, ମନରୁ ଏ ଦୁଶ୍ଚିନ୍ତା, ଗ୍ଲାନି ଭାବ, ଅଭିମାନ ଦୂର କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ରାମ, ରାମ।
ହେଉଛି ବିଦାୟ, ପ୍ରଣାମ ଚରଣେ ସଭା।
କାହିଁ, କାହିଁ ମୋର ରାମ? କାହିଁ ମୋର ସର୍ବ ସୁଲକ୍ଷଣୀ ବଧୂ ସୁକୁମାରୀ ସୀତା?
ରାମ,
ଏ
ଛାଡ଼ି ଯାଅ ନାହିଁ ରେ ବାପ। ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ରେ ବାପ? ଆରେ ମୋର କଳା ମାଣିକ, ଆରେ ମୋର ଧଳା ମାଣିକ, ମା ଜାନକୀ, ଏ ମାକୁ ଛାଡ଼ି ତୁମେ ମାନେ କଣ ରହିପାରିବ ମା?
ମାତା।
ଧନରେ ତ ମୋର କଳା ମାଣିକ, ଧନରେ ତୁ ଧନରେ ତୁମର କଳା ମାଣିକ ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକରେ, ଧନରେ ତୁମର କଳା ମାଣିକ। ଆରେ ମୋର କଳା ମାଣିକ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୁହିଁ। 14 ବରଷ ତୋର ବନବାସ, କିପରି ଦେଖିବି ତୋର ଲାବଣ୍ୟ ରୂପରେ କଳା ମାଣିକରେ, ଧନରେ ତୁମର କଳା ମାଣିକ। ଆରେ ମୋର କୁଳରତ୍ନ, କୁଳର ସଖାଳି, ତୋତେ ଛାଡ଼ି ବଞ୍ଚିବି କି ଏ ମରତ ପୁରୀ। ଆରେ ମୋର କୁଳରତ୍ନ, କୁଳର ସଖାଳି, ତୋତେ ଛାଡ଼ି ବଞ୍ଚିବି କି ଏ ମରତ ପୁରୀ। କୁଳର ପ୍ରଦୀପ ଆରେ ଧର୍ମବନ୍ତ, କୁଳର ପ୍ରଦୀପ ଆରେ ଧର୍ମବନ୍ତ, ପ୍ରାଣ ମୋର ଜୀବ ଛାଡ଼ି କହୁଛି ସତରେ କଳା ମାଣିକ, ଧନରେ ତୁମର କଳା ମାଣିକ।
ପିତା, ନେଉଛି ବିଦାୟ। ମା, ମା, ନେଉଛି ବିଦାୟ। ପ୍ରଣାମ ଚରଣ ତବ। ହେଲେ ପିତା, ଅଯୋଧ୍ୟା ଛାଡ଼ିବା ପୂର୍ବରୁ ଆମମାନଙ୍କୁ ସେଇ ଆଶୀର୍ବାଦ ଦିଅ, ଯେପରିକି ସେ କଣ୍ଟକପୂର୍ଣ୍ଣ ବନଭୂମି ଆମମାନଙ୍କ ପାଦକୁ ପୁଷ୍ପରାଜି ଭରିଦେବ, ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ଯେପରିକି ଆମ ଦେହକୁ ଶୀତଳତା ଭରିଦେବ, ଆଉ ସେ ଶୀତର ହିମଛାୟା ପରି ଶୀତ ଯେପରିକି ଆମର ଦେହକୁ ଉଷ୍ମତା ଭରିଦେବ। ସର୍ବୋପରି ପିତା, ସେଇ 14 ବର୍ଷ ଯେପରି 14 ଦିନ ହୋଇ ରହିବ, ଏତିକି ଆଶୀର୍ବାଦ କରି ଆପଣଙ୍କୁ ବିଦାୟ ଦିଅନ୍ତୁ ପିତା। ଆଉ ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରି ଶମଶାନ ବସାଇ ସନ୍ତାପେ ନିଖିଳ ନୟନ। ଆୟ ରେ ଆୟ ରେ ଯାଏ ବନି ରାମ ରେ, ଯାଏ ବନି ରାମ ଘେନି ବହିଲେ ଅନୁଜ ଲକ୍ଷ୍ମଣ ରେ, ଯାଏ ବନି ରାମ। ତୁଚ୍ଛ କରି ରାଜ ସିଂହାସନ କ୍ଷଣକେ ତପସ୍ୱୀ ବେଶ ନାହିଁ ଅଭିମାନ। ତୁଚ୍ଛ କରି ରାଜ ସିଂହାସନ କ୍ଷଣକେ ତପସ୍ୱୀ ବେଶ ନାହିଁ ଅଭିମାନ। ହାୟ ରେ ଘେନି ଶିରେ ସନ ଗୋରଚନ ସମ। ଆୟ ରେ, ଆୟ ରେ, ଯାଏ ବନେ ରାମ ରେ, ସଙ୍ଗେ ଘେନି ବହିଲେ ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ସଦା ବନଚାରୀ, ଅନିତ୍ୟ ଭବ ବନ୍ଧନ ମନ ଫେରେ। ସତ୍ୟ ମହିମାରେ ଶଶାଙ୍କ ତପନ ହାୟ ରେ, ଯାଏ ବନି ରାମରେ ସଙ୍ଗେ ଘେନି କହିଲେ ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ।
ଏ ସମାଜ ମୋତେ ଯାହା କହୁ, ଏ ସମାଜ ମୋତେ ଛେପ ପକଉ, ତଥାପି ମୁଁ ଭୟ ନାହିଁ। ହେଲେ ଏବେ କହିବିନି, ସେଦିନ କହିବି, ରାମ ଫେରିଲେ କହିବି। ରାମ ବନବାସ 14 ବର୍ଷ।
ଓ।